ସମ୍ବଲପୁରରେ ଲୋକାର୍ପିତ ହେଲା ମା ସମଲେଇଙ୍କ ପ୍ରକଳ୍ପ। ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 137 ମନ୍ଦିରକୁ ନିମନ୍ତ୍ରଣ କରାଯାଇଥିଲା। ମାତ୍ର ଅପରପକ୍ଷରେ ରାଜନୈତିକ ପଶାପାଲିରେ ଏବେ ସମଲେଇ ପ୍ରକଳ୍ପ। ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି। ସମଲେଇ ପ୍ରକଳ୍ପ ମାଧ୍ୟମରେ ସମ୍ବଲପୁରର ତଥା ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଥିବା କଥା ବିଜେଡି କହୁଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି ପକ୍ଷରୁ ଏହାକୁ କଡ଼ା ସମାଲୋଚନା କରାଯାଇଛି। ବିରୋଧୀଙ୍କ କହିବା କଥା ହେଲା, ନିର୍ବାଚନ ଆସିଲେ ବିଜେଡିକୁ ବିକାଶର କଥା ମନେପଡ଼େ, କେବଳ ଭୋଟ ହାତେଇବା ପାଇଁ ଚାଲିଛି ପୁରୀ ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ। ଶୁଣନ୍ତୁ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ।
ଓଡ଼ିଶାର ବିକାଶ କଥା ଆମେ କହୁଛେ, ଇଏ ସୀମିତ ହେଲାନି ପୁରୀରେ ଜଗନ୍ନାଥ ପ୍ରକଳ୍ପ, ସମ୍ବଲପୁରରେ ହେଇଛି, ଗଞ୍ଜାମରେ ମଧ୍ୟ ତାରାତାରିଣୀ ପୀଠ ହେଇଛି, ଏକଡ଼େ ଆମର କେଉଁଝର ମଧ୍ୟ ଆନନ୍ଦପୁର ଘଟଗାଁରେ ହେଉଛି। ତେଣୁ ଏଇଭଳି ଭାବରେ ସାମଗ୍ରିକ ଭାବରେ ବିକାଶ କରିବାର ଅଂଶ ବିଶେଷ ହେଉଛି ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କର ଏଇ ଯେଉଁ ପ୍ରକଳ୍ପ, ଏବଂ ସବୁ ସେକ୍ସନ ଲୋକ ଏଠି ସମର୍ଥନ କରୁଛନ୍ତି। ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ପର୍ଯ୍ୟଟନ ବିକାଶ ହେବ, ସର୍ବୋପରି ମା ସମଲେଇ ପୀଠରେ ଯେଉଁ ଅବସ୍ଥା ଥିଲା ସ୍ୱଚ୍ଛତା ରକ୍ଷା ହେବ। ତେଣୁ ସ୍ୱାଭାବିକ ଭାବରେ ପଞ୍ଚାୟତ ଯେଉଁ ସମ୍ବଲପୁର ନୁହେଁ, ପଶ୍ଚିମାଞ୍ଚଳ ଓଡ଼ିଶା ସାମଗ୍ରିକ ଭାବରେ ଏହି ପ୍ରକଳ୍ପକୁ ସ୍ୱାଗତ କରିବେ।
ବିଜେଡି ନେତୃତ୍ୱକୁ ପଚାରିବ ନା, ବିଜେଡି ନେତୃତ୍ୱ କହିବେ ତାଙ୍କ କ'ଣ ଭୋଟ ବ୍ୟାଙ୍କ ହେବ, କ'ଣ ହେବ, କାହିଁକି କରୁଛନ୍ତି, ସେ ବିଷୟରେ ଟୀକା ଟିପ୍ପଣୀ ସେ କରିବେ। ସେମାନେ ଗୋଟେ ଗୋଟେ ମନ୍ଦିର ପରିକ୍ରମା କରିସାରି ସେମାନେ ସମୀକ୍ଷା କରିଥିବେ, ଏଇଟା କଲା ପରେ ପୁଣି ସମୀକ୍ଷା କରିବେ ସେମାନେ। ଦେଖନ୍ତୁ, ଲୋକ ମନସ୍ଥିର କରିସାରିଛନ୍ତି, ବିଜେପିକି ଭୋଟ ଦେବେ, ସରକାର ବିଜେପିର ହେବ, ସେଥିରେ ଦ୍ୱନ୍ଦ୍ୱ କ'ଣ ଅଛି? ଏ ଯେଉଁ ରାଜ୍ୟରେ 86ରୁ 93 ଭାଗ ଲୋକ ମୋଦିଙ୍କୁ ଭଲ ପାଉଛନ୍ତି, ମୋଦିଙ୍କୁ ସମର୍ଥନ କରୁଛନ୍ତି, ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ସେଠି ଅନ୍ୟ ବିଷୟ ଚର୍ଚ୍ଚା ଆଲୋଚନାର କ'ଣ ଆବଶ୍ୟକତା ଅଛି?
କୌଣସି ବିକାଶ କାର୍ଯ୍ୟକ୍ରମକୁ କଂଗ୍ରେସ କେବେ ବିରୋଧ କରେ ନାହିଁ, କିନ୍ତୁ ନିର୍ବାଚନ ଆସିଗଲେ ସେତେବେଳକୁ ବିଜେଡ଼ିକୁ ମନେ ପଡ଼େ ଜଗନ୍ନାଥ ଠାକୁର ଏବଂ ସେତେବେଳେ ମନେ ପଡ଼େ ମା ସମଲେଶ୍ୱରୀ। କାହିଁକି ନିର୍ବାଚନ ଆଗରେ ଅଛି। 24 ବର୍ଷ କେଉଁଠି ଶୋଇଥିଲେ ସେମାନେ ଯେ ଆଜି ସମଲେଶ୍ୱରୀ, ମା ସମଲେଶ୍ୱରୀକୁ ଆଜି ମନେ ପକାଇଲେ? 24 ବର୍ଷ ଆଗରୁ କାହିଁକି କେବେ ଦିନେ ତ ମନେ ପକାଇ ନଥିଲେ? କାହିଁକି ଭୋଟ ଅଛି, 5ଟା ଟର୍ମ ସେମାନେ ନିର୍ବାଚିତ ହେଇକରି କରିସାରିଲେଣି। ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଚାରିଆଡ଼େ ଯେତେବେଳେ ବାହାରିଲାଣି, ବିଜେଡ଼ି ବିଜେପି ବଦଳିବାର ଚାନ୍ସ ରହିଲାଣି ଓଡ଼ିଶାରେ, ଲୋକ ଯେତେବେଳେ କଂଗ୍ରେସ ମୁହାଁ ହେଇ ବସିଲେଣି, ସେଥିପାଇଁ 25 ବର୍ଷରେ ଯେଉଁ ଲୋକ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲା ବିଜେଡ଼ି ସରକାର, ବର୍ତ୍ତମାନ ସେମାନେ ଠାକୁର ଜଗନ୍ନାଥଙ୍କ ପାଖରେ ଏବଂ ମା ସମଲେଶ୍ୱରୀ ପାଖରେ ସେମାନେ ଯାଇକି ଶରଣାପନ୍ନ ହେଉଛନ୍ତି।
ସେପଟେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଛି ସମ୍ବଲପୁର ସହର। ଲୋକାର୍ପଣ ପରେ ଅପରାହ୍ନ 5ଟା ପରଠାରୁ ଭକ୍ତମାନେ ମା ସମଲେଶ୍ୱରୀଙ୍କର ଦର୍ଶନ କରୁଛନ୍ତି। ସମଲେଶ୍ୱରୀ ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ରାଜ୍ୟର ସବୁ ସ୍କୁଲ ଓ କଲେଜ ବନ୍ଦ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।